ପୁଣି ଗର୍ଜିବ ରାଜ୍ୟ କଂଗ୍ରେସ। ଆନ୍ଦୋଳନର ଡାକରା ଦେଲେ ପିସିସି ସଭାପତି। ଏବେ ପୁରା ଫର୍ମରେ ଅଛି ଜାତୀୟ କଂଗ୍ରେସ। ଗୋଟେ ପରେ ଗୋଟେ ଆନ୍ଦୋଳନ କରି ଦଳକୁ ସୁଦୃଢ଼ କରୁଛନ୍ତି କର୍ମୀ। ଆଉ ଏବେ ପୁଣି ଆନ୍ଦୋଳନର ଡାକରା ଦେଇଛନ୍ତି ପିସିସି ସଭାପତି। ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା ହେବା ନେଇ ପିସିସି ସଭାପତି ସୂଚନା ଦେଇଛନ୍ତି। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ କଂଗ୍ରେସ। ଏହାପରେ ଏପ୍ରିଲ 21ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ କଂଗ୍ରେସ। ଆଉ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶୋଭାଯାତ୍ରା କରିବା ନେଇ କହିଛନ୍ତି ଭକ୍ତ ଦାସ। ଏହା ସହ 315ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। Bureau report, Metro TV Odisha.